କରୋନା ମହାମାରୀ ଯୋଗୁଁ ଚଳିତ ବର୍ଷ ଶିବଲିଙ୍ଗରେ ପାଣି ଢାଳିବା ପାଇଁ କାଉଡ଼ିଆମାନଙ୍କୁ ମନା କରାଯାଇଛି। ହେଲେ ଭକ୍ତିର ଭଗବାନ କିଭଳି ଭାବରେ ଆସନ୍ତି ତାହାର ଉଦାହରଣ ସାଜିଛନ୍ତି ଏ ଅଞ୍ଚଳବାସୀ। ଘର ପାଖରେ ପୋଖରୀ ନିକଟରେ କିଭଳି ଗଛ ମୂଳରେ ବାବା ଶିବଙ୍କୁ ଏଠି ଆରାଧନା କରୁଛନ୍ତି, ତାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। କାହିଁକିନା ଚଳିତ ବର୍ଷ ଯେଭଳି କରୋନା ମହାମାରୀର ବ୍ୟାପକ ପରିମାଣରେ ବ୍ୟାପି ଚାଲିଛି, ସେଥିପାଇଁ କାଉଡ଼ିଆମାନଙ୍କୁ ପୁରା ରାଜ୍ୟ ସରକାର ମନା କରିଛନ୍ତି। ହେଲେ ଗଛ ମୂଳରେ ବି ଭଗବାନଙ୍କୁ ଆରାଧନା କରୁଛନ୍ତି। କିଭଳି କ'ଣ ଚାଲିଛି ରୀତିନୀତି, କିଭଳି ପୂଜା ଅର୍ଚ୍ଚନା କରୁଛନ୍ତି, ଆଲୋଚନା କରିବା। କାଉଡ଼ିଆ ଭାଇ ଆମ ସହିତ ଅଛନ୍ତି। କେମିତି କ'ଣ ପ୍ରତିବର୍ଷ ଯାଆନ୍ତି, ଚଳିତ ବର୍ଷ କ'ଣ ପାଇଁ କିଭଳି ଗଛ ମୂଳରେ ପୂଜା ଅର୍ଚ୍ଚନା କଲେ?
ଏ ବର୍ଷ ଗଛ ମୂଳରେ ପୂଜା କରିବାର କାରଣ ହେଉଛି ଯେ ଏ ବର୍ଷ କରୋନା ମହାମାରୀ ଯୋଗୁରୁ ଆମେ ଆଉ ମନ୍ଦିରକୁ ଯାଇପାରୁନା। ତେଣୁ ମନ୍ଦିର ପୁରା ଲକଡାଉନ୍ କରିଦେଇଛନ୍ତି। ତ ସେଇଥିପାଇଁ ଆମେ ଏଠି ପୋଖରୀ ପାଖରେ ଗୋଟେ ଲିଙ୍ଗ ସ୍ଥାପନ କରି, ପଞ୍ଚଲିଙ୍ଗେଶ୍ୱର ସ୍ଥାପନ କରି ଆମେ ଏଠି ପାଣି ଢାଳିବା ପାଇଁ ଆସିଛୁ।
କେମିତି ପଞ୍ଚଲିଙ୍ଗେଶ୍ୱର ଘର ପାଖରେ ଯାଇପାରୁନାହାନ୍ତି, ମନ ତ ଦୁଃଖ ହେଉଥିବ?
ମନ ବହୁତ ଦୁଃଖ ହେଉଛି ଆଉ ବହୁତ ମାନେ ଦୁଃଖ ବି ଲାଗୁଛି ଯେ କାଉଡ଼ିଆ ଭାଇମାନେ ଆସୁଥିଲେ, କେତେ ସୁନ୍ଦର ମାନେ କାଉଡ଼ି କାନ୍ଧରେ ଭାର କାନ୍ଧେଇ ଆସୁଥିଲେ, ପାଣି ଧରି ଆସୁଥିଲେ। ତେଣୁ ସେ ଖୁସି ତ ଆଉ ଦେଖି ହେଉନାହିଁ। ତ ସେଥିପାଇଁ ଆମେ ଆଜି ଏଇ କରୋନା ମହାମାରୀରୁ ବଞ୍ଚି ରକ୍ଷା କରିବା ପାଇଁ ଆମେ ଏଠି ଆସିକି।
କେମିତି କ'ଣ ପୂଜା କଲେ, କେମିତି ଆରାଧନା ସକାଳ ପାଖରୁ କେମିତି କ'ଣ ତିଆରି କରିଛନ୍ତି, କେଉଁଥିରେ କେମିତି କ'ଣ?
ପ୍ରଥମେ ତ ରବିବାର ଦିନ ହବିଷ ଅନ୍ନ ଖାଇବାକୁ ପଡ଼େ। ତ ପୁରା ହବିଷ ଅନ୍ନ ଖାଇ ଗୋଟେ ଦିନ ରହୁ। ତାପରେ ସୋମବାର ଦିନ ସକାଳୁ ଆମେ ଯାଉ ମନ୍ଦିର, ପାଣି ଆଣିବା ପାଇଁ ଯାଉ ସେଠୁ। ତାପରେ
ଏଠି ଲିଙ୍ଗ କେମିତି କ'ଣ ତିଆରି କରିଛନ୍ତି, କେମିତି ପୂଜା କରୁଛନ୍ତି?
ଏଠି ଲିଙ୍ଗ ଆମେ ମାଟିରୁ ତିଆରି କରିଛେ। ଆମେ ପୁରା କାଦୁଅ ଆଣି କାଦୁଅରେ ଲିଙ୍ଗ ତିଆରି କଲୁ। ଲିଙ୍ଗ ତିଆରି କରିକି ତାପରେ ଫୁଲ ରୋପଣ କଲୁ।
କେତେ କ'ଣ ଲୋକ ଏଠି ଅଛନ୍ତି? ଯେତିକି ଯାଆନ୍ତି ପ୍ରତିବର୍ଷ ଆପଣ ପାଖ ଘର ପାଖ ଲୋକ ସେତିକି ନା କେତେ କ'ଣ?
ଯେତିକି ଘର ପାଖରେ ଲୋକ ଯାଆନ୍ତି ସେତିକି, ତାପରେ ଆହୁରି ଅନ୍ୟ ବହୁତ ଲୋକ ଆମର ଏଠି ଆସିକି ଅଛନ୍ତି। ତେଣୁ ସେମାନେ ବି ମଧ୍ୟ ଦୁଃଖ କରୁଛନ୍ତି ଯେ ଆମ ପିଲାମାନେ ଯାଉଥିଲେ ପାଣି ଢାଳିବା ପାଇଁ, କେତେ ଖୁସିରେ ଆସୁଥିଲେ, କେତେ ଆନନ୍ଦିତ ହେଇକି ଆସୁଥିଲେ। ତେଣୁ ସେମାନଙ୍କ ମନ ବି ବହୁତ ଦୁଃଖ।
ନିଶ୍ଚିତ ଭାବରେ ମନ ତ ଦୁଃଖ ହେଉଛି, କାହିଁକିନା ଭଗବାନଙ୍କୁ ଆରାଧନା କରିବା ପାଇଁ ଥିଲା ଯାହା ପ୍ରତିବର୍ଷ କରନ୍ତି। ଆପଣ କେମିତି କ'ଣ ପ୍ରତିବର୍ଷ ଯାଆନ୍ତି ପୂଜା କରିବା ପାଇଁ ଠାକୁରଙ୍କୁ? କେମିତି କ'ଣ କେତେ ବର୍ଷ ଚାଲି ଚାଲି ଯାଆନ୍ତି?
ଆଉ ଆମେ ବାଲିଘାଟରୁ ପାଣି ଆଣୁ। ଏଇଟା ହେଇଗଲାଣି 8 ବର୍ଷ ଆମେ ଯାଉଛୁ। ଆମେ ସମସ୍ତେ ମିଶିକି ବହୁତ ମଜା କରୁ। ଆମେ ପାଣି ଢାଳିକି ଆସିଲେ ଆମେ ବାଟରେ ବହୁତ ମଜା କରୁ। ତ ଏ ବର୍ଷ ଯାଇପାରୁନେ, ଆମେ ବହୁତ ଦୁଃଖ କରୁଛୁ।
ଭଗବାନଙ୍କୁ ଖାଲି ମଜା କର ବୋଲି ଦାଅ ନା ପ୍ରକୃତରେ ଅନ୍ତର ସହିତ କିଛି ଗୋଟେ ଥାଏ, ଭଗବାନଙ୍କୁ ପୂଜା କଲେ ଶାନ୍ତି ମିଳେ ନା କେମିତି?
ପ୍ରକୃତରେ ଅନ୍ତରରେ ଥିଲେ ହିଁ ଠାକୁର ମିଳନ୍ତି। ଆମେ ଏଠି ଆମେ ସେଠିକି ଅବଶ୍ୟ ଯାଇପାରୁନୁ, କିନ୍ତୁ ଆମେ ଏଠି ପୂଜା କରିକି ଆମକୁ ବହୁତ ଖୁସି ମିଳୁଛି। ତ ଆମେ ଏଠି ସେଠି ଯେତିକି ଯାଇ ଯେତିକି ଖୁସି ହେଇନି, ଆମେ ଏଠି ଆସି ସେତିକି ଖୁସି ହେଉଛେ।
ନିଶ୍ଚିତ ଭାବରେ ଖୁସି ହେଉଛନ୍ତି। ବିଲ ପାଖରେ ଗଛ ମୂଳରେ ଠାକୁରଙ୍କୁ ଡାକୁଛନ୍ତି, ମାଟିର ଲିଙ୍ଗ ତିଆରି କରିଛନ୍ତି। କେମିତି କ'ଣ ପ୍ରତିବର୍ଷ ମଜା ତ ନିହାତି ଥିବ, ଭଗବାନଙ୍କୁ ଶାନ୍ତିର ସହ ଡାକୁଥିବେ। ଏ ବର୍ଷ କେମିତି କ'ଣ ଭଗବାନଙ୍କୁ ଡାକୁଛନ୍ତି, ମାଟିରେ କେମିତି କ'ଣ ତିଆରି କରିଛନ୍ତି, କେମିତି ଡାକୁଛନ୍ତି?
ମାଟିରେ ତିଆରି କରିକି ମାନେ ପୂଜା କରିକି ବହୁତ ଭଲ ଲାଗୁଛି। ଏଠି ବହୁତ ଶାନ୍ତି ବି ଲାଗୁଛି। ଏଠି ମାନେ ପୂଜା କରିକି ପାଣି ଆଣିକି ଆମ ପୋଖରୀରୁ ଏଠି ଢାଳୁଛୁ।
ନିହାତି ଭାବରେ ଘର ପାଖରେ ପୋଖରୀରୁ ପାଣି ଆଣି ଢାଳୁଛନ୍ତି, କାହିଁକିନା ଯିବା ତ ସମ୍ଭବ ହୋଇପାରୁନି ଠାକୁରଙ୍କ ପାଖରୁ। ଘର ପାଖରେ ସିନା ପଞ୍ଚଲିଙ୍ଗେଶ୍ୱର, ହେଲେ ଯିବା ସମ୍ଭବ ହୋଇପାରୁନି। କିଛି ଭକ୍ତ ଯାହା 10-12 ଜଣ ଭିତରେ ଭକ୍ତ ପ୍ରତିବର୍ଷ ଯାଆନ୍ତି। କେମିତି କ'ଣ କାହା ସାଙ୍ଗରେ ପ୍ରତିବର୍ଷ ଯାଅ ପାଣି ଢାଳିବା ପାଇଁ, ଏ ବର୍ଷ କେମିତି କ'ଣ ପୂଜା କରୁଛ?
ଆମେ ସମସ୍ତଙ୍କ ସାଙ୍ଗରେ, ମୋ ଭିଣେଇ ଆଉ ମୋ ଭଉଣୀ ଆଉ ଭାଇମାନେ ସବୁ ମିଶିକି ଯାଏ ସାଙ୍ଗ ହେଇକି। ଆଉ ପଞ୍ଚଲିଙ୍ଗେଶ୍ୱର ପାଣି ଢାଳିବା ତ ଏବେ ସମ୍ଭବ ନୁହେଁ, କାହିଁକିନା ଗଛ ମୂଳରେ ଏଇଠି ତିଆରି କରିକି ଆମେ ଏବେ ଢାଳୁଛେ। ପୋଖରୀରୁ ପାଣି ଉଠେଇକି ମନ୍ଦିର ତିଆରି କରିକି ଏଇଠି ଢାଳୁଛେ। ପଞ୍ଚଲିଙ୍ଗେଶ୍ୱର ତ ଏବେ ଯାଇହେବନି, ବାଲିଘାଟରୁ ପାଣି ଆଣୁଥିଲେ, ଆଉ ଏବେ ଯାଇହେବନି, ଏଇଠି ତୋଳିକି କରୁଛେ ପୂଜା।
ନିଶ୍ଚିତ ଭାବରେ ପୋଖରୀ ପାଖର ପାଣି ଆଣିକି ଢାଳୁଛନ୍ତି। ଭକ୍ତିର ଭଗବାନ ଏଠି ଭଗବାନ ଆପଣଙ୍କୁ ମିଳୁଛନ୍ତି। କେମିତି କ'ଣ ଆରାଧନା କରୁଛ ଭଗବାନ, ପ୍ରକୃତରେ ଆପଣଙ୍କୁ ଶାନ୍ତି ମିଳୁଛି, ଭଗବାନ ଏଠି ମିଳିଲା ଭଳିଆ ଲାଗୁଛି?
ଆଜ୍ଞା, ଆମକୁ ବହୁତ ଶାନ୍ତି ମିଳୁଛି। ଆମେ ପ୍ରତିବର୍ଷ ସେଠିକି ଯାଉ ସତ, କିନ୍ତୁ ଏ ବର୍ଷ ଆମେ ଏଠି କରୁଛୁ, କାରଣ କରୋନା ମହାମାରୀ ଯୋଗୁଁ ଆମେ କେଣେ ବି ଟିକେ ଘରକୁ ବାହାରିକି ଯାଇପାରୁନେ, କାହିଁକିନା ସରକାର ସଟ୍ଡାଉନ୍ ଲକଡାଉନ୍ ପଛେ ପୁଣି ସଟ୍ଡାଉନ୍ କରିଦେଲେଣି। ଆମେ ସେଥିପାଇଁ କ'ଣ କରିବୁ ଆମେ କିଛି ବୁଝିପାରୁନୁ। ସେଥିପାଇଁ ଆମେ ଏଇଠି ଆମେ କାଦୁଅ ଆଣିକି ମାଟି ଶିବଲିଙ୍ଗ କରିକି ଆମେ ଏଇଠି ପାଣି ଢାଳୁଛୁ। ଆମ ପୋଖରୀ ପାଖରେ ବି ବହୁତ ସୁବିଧା ହେଉଛି, ଆମେ ଆଣିକି ଏଇଠି ପାଣି ଢାଳୁଛୁ।
ଭଗବାନ ଏଠି ମିଳୁଛନ୍ତି ଆପଣଙ୍କୁ?
ଆଜ୍ଞା, ବହୁତ ମିଳୁଛନ୍ତି। ଆମକୁ ତ ବହୁତ ଶାନ୍ତି ମିଳୁଛି। ଆମକୁ ଲାଗୁଛନ୍ତି ବି ଭଗବାନ ମିଳୁଛନ୍ତି ବୋଲି। ଭଗବାନଙ୍କୁ ତ ଯେଉଁଠି ଡାକିବୁ ସେ ତ ସେଇଠି ହିଁ ମିଳନ୍ତି।
ଭକ୍ତି ଥିଲେ ଭଗବାନ।
ହଁ, ଭକ୍ତି ଥିଲେ ଭଗବାନ ସବୁଠି ଅଛନ୍ତି।
ନିଶ୍ଚିତ ଭାବରେ ଯାହା କୁନି ଝିଅ କହୁଥିଲେ, ଭକ୍ତି ଥିଲେ ଭଗବାନ ଥାଆନ୍ତି, ଯାହାର ଚଳିତ ବର୍ଷ ଏମାନେ ଉଦାହରଣ ଦେଇଛନ୍ତି।
ଭଗବାନଙ୍କୁ ସିନା ଡାକିବା ପାଇଁ ତାଙ୍କ ସ୍ଥଳକୁ ଯିବା ଟିକେ ସମ୍ଭବ ହୋଇପାରୁନି କରୋନା ମହାମାରୀ ଯୋଗୁଁ। ହେଲେ ସରକାରଙ୍କ ଏହି ନିୟମକୁ ବି ମାନୁଛନ୍ତି, ଡିଷ୍ଟାନ୍ସ ବି ମେଣ୍ଟେନ୍ କରୁଛନ୍ତି ଏବଂ ଭଗବାନଙ୍କୁ ଏଇ କାଦୁଅରେ ତିଆରି କରି ଏଇଠି ହିଁ ଡାକୁଛନ୍ତି। ତେବେ ଆଶା କରିବୁ ପର ବର୍ଷକୁ ଏଭଳି ସ୍ଥିତି ନଥିବ ଓ କରୋନା ମହାମାରୀ ଯୋଗୁଁ ଏଇ ଯେଉଁ କାଉଡ଼ିଆମାନଙ୍କୁ ପୁରା ମନା ହୋଇଛି ଶିବଲିଙ୍ଗରେ ପାଣି ଢାଳିବା ପାଇଁ ଯିବା ପାଇଁ, ସେ ସୁବିଧା ଆର ବର୍ଷକୁ ଥିବ ଏବଂ ଏଭଳି ଯେଉଁ ଅସୁବିଧା ଏ ବର୍ଷ ଉପୁଜିଛି ତାହା ନଥିବ। ନୀଳଗିରିରୁ ବିଶ୍ୱମ୍ବର ଦାସ, OTV।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ OTV।